की दुआ है चेहरा तेरा, अब देखे बिन तुझे ना गुजारा हूँ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମୁଁ ଆସିଛି ଆଜି ଇଭିନିଂ ୱାକ୍ରେ। ତ ମୁଁ ଆଜି ଆସିନି, ମୁଁ ଆଗରୁ ଆସୁଛି 2-3 ଦିନ ହେଲା, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ତ ଆଜି ଭାବିଲି ଯେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁଠିକି ଆସୁଛି ଆଉ କେଉଁ ଟାଇମ୍ରେ ଆସୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମୁଁ ଆଗରୁ ଗାଁରେ ଗାଁ ରୋଡ଼କୁ ଯାଏ ଚାଲିବା ପାଇଁ। ତ ଏଠିକି ଭୁବନେଶ୍ୱର ଆସିବାର ବି ହେଇଗଲାଣି, ଯାହାହେଲେ ବି 8-10 ଦିନ ହେଇଗଲାଣି। ମୁଁ କିନ୍ତୁ ବନ୍ଦ କରିଦେଇଥିଲି, ଚାଲିବାକୁ ଆସୁନଥିଲି। ତ କିନ୍ତୁ ମୁଁ ଗାଁରେ ଯେଉଁ ଦେଢ଼ ମାସ ଚାଲିଛି, ମୋର 3 କେଜି ୱେଟ୍ ଲସ୍ ହେଇଥିଲା, ଯେଉଁଟାକି ମୁଁ କେବେ ଭାବି ହିଁ ନଥିଲି ଯେ 3 କେଜି ୱେଟ୍ ଲସ୍ ହେବ ବୋଲି। ତ ସେଥିପାଇଁ ମୁଁ ଆଉ ବସିବାକୁ ଚାହିଁଲିନି, କାହିଁକିନା ଯଦି ୱେଟ୍ ଲସ୍ ହେଇଛି ତ ମୋତେ ଟାର୍ଗେଟ୍ 55 କରିବାର ଅଛି। ତ ସେଥିପାଇଁ ମୁଁ ଇଭିନିଂରେ ଆସିଯାଉଛି ପାର୍କକୁ। ତ ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଦେଖେଇବି ଯେ ମୁଁ କେଉଁ ପାର୍କକୁ ଆସୁଛି ଆଉ କ'ଣ ସବୁ ଦେଖାଉଛି। ଆଉ ତ ଚାଲନ୍ତୁ ଯିବା। ଆଗରୁ ମୁଁ ଏ ପାର୍କକୁ ଆସୁଥିଲି, ବହୁତ ଦିନ ହେଇଗଲାଣି ଆସୁଥିଲି, କିନ୍ତୁ ଯେତେବେଳେ ବି ଆସୁଥିଲି ମୁଁ ମର୍ଣ୍ଣିଂ ଟାଇମ୍ରେ ହିଁ ଆସେ, କେବେ ଇଭିନିଂ ଟାଇମ୍ରେ ଆସେନି। କିନ୍ତୁ ଗାଁରେ ଯେଉଁ ଅଭ୍ୟାସଟା ରହିଗଲା ଇଭିନିଂ ଟାଇମ୍ରେ।
ବିଡିଏ କଳ୍ପନା ପାର୍କ, ଏଇଟା ହେଉଛି ଏଇ ପାର୍କର ନାଁ। ତ ମୁଁ ଏଠିକି ଆସୁ
ତ ଚାଲନ୍ତୁ ଯିବା ପାର୍କ ଭିତରକୁ। ଆଗରୁ କିନ୍ତୁ ଆସୁଥିଲି ମୁଁ ଏ ପାର୍କକୁ, କିନ୍ତୁ ଏବେ ଯେଉଁ ଆସୁଛି ମୁଁ ଇଭିନିଂ ଟାଇମ୍ରେ ହିଁ ଆସୁଛି, କାହିଁକିନା ଗାଁରେ ଇଭିନିଂ ଟାଇମ୍ରେ ଆସିବାର ଅଭ୍ୟାସ ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଚାଲିବାରେ ବ୍ୟସ୍ତ, ତଥାପି ମୁଁ ଟିକେ ଚାଲିକି ଦୌଡ଼ିକି ସବୁ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ। ତ ପାର୍କ ପୁରା ସୁନସାନ ଅଛି, ଏତେ ବି ଗହଳି ନାହିଁ। ତଥାପି ମର୍ଣ୍ଣିଂ ଟାଇମ୍ରେ ଯେମିତି ଗହଳି ରୁହେ, ଏବେ ସେମିତି ନାହିଁ। ତ ମୁଁ ଟିକେ ଦୌଡ଼ିକି ଏକ୍ସରସାଇଜ୍ କରିକି ସବୁ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟିକେ ଖାଲି ଜଷ୍ଟ ପାର୍କଟା ଆପଣମାନେ ଦେଖି ନିଅନ୍ତୁ, ବେଶୀ ବଡ଼ ପାର୍କ ନୁହଁ। ତ ଫ୍ରେଣ୍ଡସ୍, ଏବେ ମୋର ଦୌଡ଼ିବା ସରିଲା। ତ ଏବେ ଯାଇକି ଏକ୍ସରସାଇଜ୍ କରିକି ଆସିଲା ପରେ ଘରକୁ ଯିବି। ତ ଚାଲନ୍ତୁ ଯିବା। ଇଭିନିଂ ଟାଇମ୍ରେ ତ ବହୁତ ଫାଙ୍କା। ମର୍ଣ୍ଣିଂରେ ଆଗରୁ ଆସୁଥିଲି ଯେତେବେଳେ ବହୁତ ଗହଳି ରହୁଥିଲା, ତ ଏବେ ଇଭିନିଂ ଟାଇମ୍ରେ ବହୁତ ଫାଙ୍କା ଅଛି। ଆଉ କାହିଁକିନା ଗାଁରୁ ଆସିଲା ବେଳେ, ମାନେ ଗାଁରେ ମୁଁ ଇଭିନିଂ ଟାଇମ୍ରେ ଯାଉଥିଲି ନା, ତ ସେଥିପାଇଁ ଏବେ ବି ସକାଳୁ ଉଠିବାକୁ କାହାକୁ ଇଚ୍ଛା ଲାଗୁଛି, ଇଚ୍ଛା ତ ଲାଗୁନି, ଉଠିଲାକୁ 8ଟା ହେଇଯାଉଛି। ତ ସେଥିପାଇଁ ଇଭିନିଂ ଟାଇମ୍ରେ ମୁଁ ଆସିଲି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ଜୋରସେ ହାଲିଆ ପୁରା ଦୌଡ଼ିକି। ତ ଏବେ ଚାଲନ୍ତୁ ଏକ୍ସରସାଇଜ୍ କରିବା। ମୁଁ ଦେଖାଉଛି କ'ଣ କ'ଣ ମେସିନ୍ ସବୁ ଅଛି। ତ ଚାଲନ୍ତୁ ଲାଷ୍ଟକୁ ଯିବା। ଲାଷ୍ଟ ଆମର ଏକ୍ସରସାଇଜ୍ ପାଇଁ ମେସିନ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ମେସିନ୍ କ'ଣ ପାଇଁ। ଏପଟେ ତ ହାତ ପାଇଁ, ଅଣ୍ଟା ପାଇଁ ସବୁ ଅଛି। ତ ଏପଟେ ଲୋକ ଅଛନ୍ତି, ଛିଡ଼ା ହେଇ କିଛି ଲାଭ ନାହିଁ। ତ ଚାଲ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଣ୍ଠୁ ପାଇଁ, ଏଇ ମେସିନ୍ଟାରେ ଆଣ୍ଠୁ ଏକ୍ସରସାଇଜ୍ କରିବା ପାଇଁ। ତ ଦେଖନ୍ତୁ ମୁଁ କେମିତି କରୁଛି, ଜଷ୍ଟ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ନେକ୍ସଟ କେତେବେଳେ ପାଖରେ କିଏ ଥିଲେ ମୋର ଭିଡ଼ିଓ କରିବାକୁ, ଯେହେତୁ ମୁଁ ନିଜେ ଏକ୍ସରସାଇଜ୍ କରୁଛି, ନିଜେ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପେଟ ପାଇଁ ଏକ୍ସରସାଇଜ୍ କରିବାକୁ, ଏଠି ଶୋଇକି ଉଠିବ। ତ ଚାଲନ୍ତୁ କରିବା ଏଇଟା। ଦେଖିପାରୁଥିବେ, ମୁଁ ଗୋଟେ ଥର ଉଠିକି ଦେଖାଉଛି। ତ ବ୍ୟାକ୍ କ୍ୟାମେରାରେ ହିଁ ଅଛି।
ହାତରେ ବୁଲେଇବୁ, ହାତ ନାଇଁ, କୋଉଥିରେ ହାତ ଲଗା ନାଇଁ ନାଇଁ, ହାତ ତାପରେ ଛିଡ଼ା। ଏ ହାତରେ ବୁଲା ହୁଏନି, ଗୋଡ଼ରେ। ହାତ ନାଇଁ, ଗୋଡ଼, ଏଇଟା ଗୋଡ଼, ଏମିତି ଗୋଡ଼।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଅଣ୍ଟା ପାଇଁ, ଏଇଟା ଅଣ୍ଟା ପାଇଁ ଏକ୍ସରସାଇଜ୍ କରିବା ପାଇଁ ଏଇଟା। ତ ଏଇଟା ବି ଆପଣମାନଙ୍କୁ ଜଷ୍ଟ ସର୍ଟରେ ଦେଖେଇ ଦେଉଛି। ନେକ୍ସଟ କେତେବେଳେ ମୁଁ ଫୁଲ୍ ଭିଡ଼ିଓ ଦେଖେଇବି।
ତ ଫ୍ରେଣ୍ଡସ୍, ମୋର ଇଭିନିଂ ୱାକ୍ ସରିଲା। ତ ଏବେ ମୁଁ ଯାଉଛି ଘରକୁ। ତ ଆପଣମାନେ ସମସ୍ତେ ଦେଖିଲେ, ଇଭିନିଂ ଟାଇମ୍ରେ ପୁରା ଫାଙ୍କା ଅଛି, ଏତେ ଗହଳି ବି ନାହିଁ, ତ ଭଲ। ମୁଁ କିନ୍ତୁ ପ୍ରଥମ ଥର ଇଭିନିଂରେ ଆସୁଛି। ପାଖରେ କେବଳ ଗୋଟିଏ ପାର୍କ ଅଛି, ଆଗକୁ ଅଛି ତ ବିଜେବି କଲେଜ ପାର୍କ ଅଛି, ଯେଉଁଟା କଲେଜ ପାଖରେ। ତ ଏଇଟା ପାଖ, ସେଥିପାଇଁ ମୁଁ ଏଇଠିକି ଆସିଲି। ତ ଚାଲନ୍ତୁ ଯିବା। 5ଟା 20ରୁ ଏବେ ଟାଇମ୍ ହେଇଗଲା 6ଟା 18 ହେଇଗଲା। ତ ଚାଲନ୍ତୁ ଯିବା, 6:30 ସୁଦ୍ଧା ଘରେ ପହଞ୍ଚେ, ଯେହେତୁ 10 ମିନିଟ୍ ମୋତେ ଲାଗୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଗରୁ କେବେ ବି, ମାନେ ଆଗରୁ ଯେତେବେଳେ ପାର୍କକୁ ଆସୁଥିଲି, ସେତେବେଳେ ମର୍ଣ୍ଣିଂ ଟାଇମ୍ରେ ଆସେ, ଯେମିତିକି 5ଟା ଆସେ, 7ଟାକୁ ଯାଏ। ତ ଏବେ ଇଭିନିଂ ଟାଇମ୍ରେ ଆସୁଛି ଫାର୍ଷ୍ଟ ଟାଇମ୍। ତ ଭଲ ଅଛି ଇଭିନିଂ ଟାଇମ୍ରେ ଆସିବାଟା, ଏତେ ବି ପାର୍କ ଗହଳି ନାହିଁ, ପୁରା ଫାଙ୍କା, ଆରାମସେ ଦୌଡ଼ିବ, ଆରାମସେ ଚାଲିବ, କିଛି ଅସୁବିଧା ନାହିଁ। ତ ଏବେ ମୁଁ ଯାଉଛି ଘରକୁ। ତ ମୁଁ ଏବେ ଯାଉଛି ଫାଇନାଲି ଘରକୁ। ଆଜି ବହୁତ ଏକ୍ସରସାଇଜ୍, ବହୁତ ଚାଲିବା, ଦୌଡ଼ିବା ସବୁ ହେଇଗଲା ଆଜି। ତ ଚାଲନ୍ତୁ ଏବେ ଯିବା ଘରକୁ। ମୁଁ ଦେଖେଇ ଦେଉଛି, ଲାଇଟ୍ ନାହିଁ ଏଠି। ବିଡିଏ କଳ୍ପନା ପାର୍କ ଏଇଟା ଆମର। ତ ମୁଁ ଏଠିକି ଆସୁଛି, ତ ଚାଲନ୍ତୁ ଯିବା। ତ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ଯେମିତିକି ଠାକୁରଙ୍କ ଭୋଗ ଖିଆଠୁ ମୁଁ ଚାଲିବାକୁ ଯାଉନଥିଲି, ଗାଁରେ ବି ଚାଲିବାକୁ ଯାଉନଥିଲି। ତ ସେଠି 8-10 ଦିନ ବନ୍ଦ କରିଦେଲି। ଏଠିକି ବି ଭୁବନେଶ୍ୱର ଆସିଲା 8-10 ଦିନ ହେଇଗଲାଣି, ତ ଏଠି ବି ବନ୍ଦ କରିଦେଇଥିଲି। ତ 20-25 ଦିନ ହେବ କ'ଣ, ମାସେ କହିଲେ ଚଳେ। ତ ପୁଣି ଯାଉଛି, ସେଥିପାଇଁ ବେଶୀ ବେଶୀ ଚାଲୁନି କି ବେଶୀ ଦୌଡ଼ା ଦୌଡ଼ି କରୁନି, କାହିଁକିନା ଗୋଡ଼ରେ ପ୍ରେସର୍ ପଡ଼ିବ, ମାନେ ଯେମିତିକି ଗୋଡ଼ ହାତ ଦରଜ ହେଇଯିବ, ମୁଁ ଆଉ ଆସି ହିଁ ପାରିବିନି। ସେଥିପାଇଁ ବହୁତ କମ୍ କମ୍ ଆଜି କରିକି ଆସିଛି। ତ ଚାଲନ୍ତୁ। ଓହୋ, କି ଗରମ! ପାର୍କରୁ ଘରକୁ ମାତ୍ର 10 ମିନିଟ୍ ଲାଗୁଛି, ଆସିବା ପାଇଁ 10 ମିନିଟ୍, ଯିବା ପାଇଁ 10 ମିନିଟ୍। କିନ୍ତୁ ଏତିକି ସନ୍ଧ୍ୟାବେଳେ ବହୁତ ଗହଳି ଏଠି, କିନ୍ତୁ ବହୁତ ମାନେ ଗାଁରେ କ'ଣ ସୁନସାନ ରାସ୍ତା ରହୁଥିଲା। ମୋର 10 ମିନିଟ୍, ମାନେ ମୁଁ ଯେଉଁ ମାର୍କେଟ ଯାଏଁ ବି ଯାଉଥିଲି, ମୋର ସେତିକିରେ ହିଁ ହେଇଯାଉଥିଲା। କିନ୍ତୁ ଏଇଠି ଏବେ ସେତିକି ବାଟ ଚାଲିକି ଆସିଲା ପରେ ପାର୍କରେ ଯାଇକି ଯାହା ଚାଲିବ କି ଦୌଡ଼ିବ, ଯାହା ବି କରିବ, ତ ବହୁତ ଟାଇମ୍ ୱେଷ୍ଟ ହେଉଛି ଏଇଠି। ତଥାପି କିଛି ନାହିଁ, ସେଠି ଏକ୍ସରସାଇଜ୍ ମୁଁ କରୁନଥିଲି, ଏଇଠି ଏକ୍ସରସାଇଜ୍ କରିବାକୁ ଟାଇମ୍ ମିଳୁଛି। ସେଠି କେବଳ ଖାଲି ଚାଲିକି ଦୌଡ଼ିକି ଆସୁଥିଲି, ଏଠି ଚାଲୁଛି, ଦୌଡ଼ୁଛି, ଏକ୍ସରସାଇଜ୍ ବି କରୁଛି। ଟାର୍ଗେଟ୍ ଅଛି 55, ଦେଖିବା ମୁଁ କମେଇ ପାରୁଛି ନା ନାହିଁ। ଦେଢ଼ ମାସରେ ତ 3 କେଜି କମେଇ ଦେଇଥିଲି, ଏବେ ଦେଖିବା ମୁଁ କମେଇ ପାରୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ କେତେ ଗହଳି ହେଇଛି। ଇଭିନିଂ ଟାଇମ୍ରେ ଆସିଲେ ଏଇଟା ହିଁ ପ୍ରୋବ୍ଲେମ୍ ଆମର, ଆଉ କିଛି ନାହିଁ। ତ ଏଇଟା ଆମର ହେଉଛି ଷ୍ଟେସନ୍ ରୋଡ଼ଟା। ତ ଚାଲନ୍ତୁ ଯିବା, ମୁଁ ତ ଆସିଲାଣି ହେରି, ଆମ ଘର ପାଖାପାଖି ହେଇଗଲାଣି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, ବାଏ ବାଏ।
ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିବୁନି, ଗେଲ କରିଦେଲୁ, କରିଦେ। ସେଇଠି ନାହିଁ, ଏଇଠି, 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 ଏଇଠି ଗେଲ କରିବୁନି, ଏଇଠିକି, ଏଠିକି, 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 ଆଉ ଆଉ କୋଉଠିକି, ଆଉ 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 ଏପଟ, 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 ସେପଟ, ସେପଟ, ସେପଟ।
ଟିକେ ଗେଲ କରିଦେ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଟିକେ ଲଗେଇଦେଲୁ, ଟିକେ ଲଗେଇଦେଲୁ। ନାକ ଫଟେଇଦେଲା। Hi friends. ଖତିନି ଖତିନି। କହ ହାଇ ଫ୍ରେଣ୍ଡସ୍। କହ ହାଇ ଫ୍ରେଣ୍ଡସ୍। କହ ହାଇ ଫ୍ରେଣ୍ଡସ୍। ତୁ କହୁନୁ, ମୋ କଥା କହ। Hi friends. Hi friends. Hi friends. Good evening. କେମିତି ଅଛନ୍ତି? ଏଇଠି ମୋବାଇଲ ଦେଖି କହ, କେମିତି ଅଛନ୍ତି? ମୁଁ କହ, ମୁଁ ବହୁତ ଭଲରେ ଅଛି। ମୋ ନାଁ ଅଦିତି। କହୁନୁ ମୋ ଫୋନ। କ'ଣ ଫୋପାଡ଼ି ଆସିବୁ? ସେଇଟାକୁ ଫୋପାଡ଼ି ଦବୁ। ଯା, ନେଇଯା, ନେଇଯା, ଫୋପାଡ଼ି ଦେ ତାକୁ।